ରେଙ୍ଗାଲି ସାଲେପଡା ଠାରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟି ଚାଲିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସାଲେପଡା ଛକଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ସମ୍ବଲପୁରଠୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା 10 ନମ୍ବର ରାଜପଥର ସାଲେପଡା ଛକଠାରେ ଏକ 12 ଚକିଆ ଟ୍ରକ୍ ଗାଡ଼ି, ଯାହାର ନମ୍ବର OD 15 R 9964ର ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ରେଙ୍ଗାଲିର ବାଇପାସରେ କୌଣସି ଲାଇଟ୍ର ସୁବିଧା ନଥିବାରୁ ଏଠି ବାରମ୍ବାର ଦୁର୍ଘଟଣା ଘଟି ଚାଲିଛି। ତଥାପି ଏଲ୍ଏନ୍ଟି କମ୍ପାନୀ ନୀରବଦ୍ରଷ୍ଟା ସାଜିଛି। ରେଙ୍ଗାଲିର ସାଲେପଡ଼ାରେ ଏ ଦୁର୍ଘଟଣା ଆଜି ନୂଆ ନୁହେଁ, ଆଗରୁ ବହୁତ ବାର ଘଟଣା ଘଟି ଚାଲିଛି। ସମ୍ବଲପୁରରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, HRTV Odia.